ନେପାଳରେ ଥମୁନି ରାଜନୈତିକ ଅସ୍ଥିରତା। ଜେନ୍ ଜେଡ୍ର ନୂଆ ଦାବି, 3 ଦଶନ୍ଧି ଧରି ରାଜନେତା କରିଥିବା ଲୁଟ୍ର ତଦନ୍ତ, ନିଯୁକ୍ତି ଆନ୍ଦୋଳନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶହୀଦ ମାନ୍ୟତା ଦାବି। ସେପଟେ କାଠମାଣ୍ଡୁରେ ଅପରାହ୍ନ 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ। କେନ୍ଦ୍ରୀୟ ସୁରକ୍ଷା ପରିଷଦ ବୈଠକରେ ସ୍ଥିତି ସମୀକ୍ଷା। ନେପାଳ ଆର୍ମି ପକ୍ଷରୁ ସୀମାରେ ଦେଶବ୍ୟାପୀ କଟକଣା। ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଭାରତ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ଜାରି। ବିମାନ ଚଳାଚଳ ବାତିଲ। ପଶ୍ଚିମବଙ୍ଗ ଦାର୍ଜିଲିଂ ସୀମାରେ କଟକଣା। ସେପଟେ ଫସିଛନ୍ତି ଯାଜପୁର ଅଞ୍ଚଳର 23 ଜଣ ପର୍ଯ୍ୟଟକ। ଗତ 4 ତାରିଖରେ ଯାଇଥିଲେ ନେପାଳ। ଝାଡ଼ଖଣ୍ଡ ରାଞ୍ଚିରୁ ଗିରଫ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀ ଅସର ଦାନିଶ। ଦିଲ୍ଲୀର ସ୍ୱତନ୍ତ୍ର ସେଲ୍, ଝାଡ଼ଖଣ୍ଡ ଏଟିଏସ୍ ଓ ରାଞ୍ଚି ପୋଲିସ କରିଥିଲେ ରେଡ୍। ଦାନିଶ ନାଁରେ ଆତଙ୍କୀ କାର୍ଯ୍ୟକଳାପ ନେଇ ରୁଜୁ ହୋଇଥିଲା ମାମଲା। ସେପଟେ ଦିଲ୍ଲୀରୁ ଆଉ ଜଣେ ସନ୍ଦିଗ୍ଧ ଆଇଏସ୍ଆଇଏସ୍ କର୍ମୀ ଗିରଫ। ଭାରତ ଆମେରିକା ଆଲୋଚନା ନେଇ ବଢ଼ିଲା ଆଶା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା ଲାଗି ଆଗ୍ରହୀ କହିଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ମୋଦିଙ୍କ ପ୍ରତ୍ୟୁତ୍ତର। ଟାରିଫ ବିବାଦ ପରେ ଭାରତ ଆମେରିକା ବାଣିଜ୍ୟ ଆଲୋଚନାକୁ ମିଳିପାରେ ନୂଆ ଦିଗ। ରାଜସ୍ଥାନ ବିଧାନସଭା ଆଗରେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ବିଗିଡ଼ିଥିବା ଆଇନ ଶୃଙ୍ଖଳା, ଅପରାଧ, ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନା ପ୍ରତିବାଦରେ ଜୋରଦାର ପ୍ରତିବାଦ। ପ୍ଲାକାର୍ଡ ଧରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି। ହାଜତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ଫରେଷ୍ଟ ଟ୍ରେନିଂ ସ୍କୁଲ କିରାଣୀ। 30,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା କେନ୍ଦୁଝର ଭିଜିଲାନ୍ସ। ପେନ୍ସନ କାଗଜପତ୍ର କରାଇବାକୁ କହି 70,000 ଦାବି କରିଥିଲେ କିରାଣୀ ରୂପଚାନ୍ଦ ନାୟକ। ଟଙ୍କା ନେବାବେଳେ ସ୍ପଟରେ ଧରିଲା ଭିଜିଲାନ୍ସ। କିରାଣୀଙ୍କ ବାସଭବନରେ ତନାଘନା। ବ୍ରହ୍ମପୁର ଏମ୍କେସିଜିରେ ଜଣେ ବୃଦ୍ଧଙ୍କ ପେଟରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ଦାନ୍ତ ଘଷିବା ସମୟରେ ଅସାବଧାନତାରୁ ଗିଳି ଦେଇଥିଲେ। ଦୀର୍ଘ ଏକ ଘଣ୍ଟାର ଅପରେସନ ପରେ ଖାଦ୍ୟନଳୀରୁ ବାହାର କରାଗଲା। ଏମ୍କେସିଜି ଇଏନ୍ଟି ବିଭାଗରେ ସଫଳ ଅସ୍ତ୍ରୋପଚାର। ପାଇକମାଲକୁ ଏନ୍ଏସି ମାନ୍ୟତା ଦାବିରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ। ପୂର୍ବ ସରକାର ଘୋଷଣା କରିଥିବା ବେଳେ ଏବର ସରକାରଙ୍କ ତାଲିକାର ପଡ଼ିଛି ବାଦ।